ପଞ୍ଚଭୂତରେ ଲୀନ ହେଲେ ପ୍ରଭାସ ମିଶ୍ର। ଶୋକାକୁଳ ପରିବେଶରେ ନିଜ ଗ୍ରାମ ନିମେଇସାପୁର ମଶାଣିରେ ପ୍ରଭାସଙ୍କର ଶେଷକୃତ୍ୟ ସମ୍ପନ୍ନ କରାଗଲା। ଅନ୍ତିମ ବିଦାୟ ଦେଇଛନ୍ତି ସାଙ୍ଗସାଥୀ, ବନ୍ଧୁବାନ୍ଧବ ଓ ଆତ୍ମୀୟ ପ୍ରିୟଜନମାନେ। କଟକ ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ନିଜ ଘର ସିମେଇସାପୁରସ୍ଥିତ ବାସଭବନକୁ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଇଥିଲା। ଶହ ଶହ ଲୋକମାନଙ୍କ ଗହଣରେ ପ୍ରିୟର ହାବାନନାଙ୍କୁ କକେଇରେ ଗ୍ରାମରେ ମଶାଣିକୁ ନିଆଯାଇଥିଲା। ପ୍ରିୟର ହାବାନନା ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। 44 ବର୍ଷୀୟ ପ୍ରଭାସ ଅରଫ ହାବାନନା ମଙ୍ଗୁଳି ଛକ ନିକଟରେ ଏକ ଘରୋଇ କମ୍ପାନୀରେ କାମ ସାରି ଘରକୁ ନ ଫେରି କଟକ ନୂଆବଜାରସ୍ଥିତ ନିଜ ଶ୍ୱଶୁର ଘରକୁ ବାହାରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଥିଲା ଅଲଗା ପ୍ରକାର। ସ୍ତ୍ରୀ ଚାହିଁ ରହିଥିଲା ସ୍ୱାମୀର ବାଟକୁ, କିନ୍ତୁ ହଠାତ୍ ମେଡିକାଲରୁ ଟେଲିଫୋନ୍ ଆସିଲା ହାବାନନାଙ୍କ ଘନିଷ୍ଠ ସହଯୋଗୀ, ସୁଖ ଦୁଃଖର ସାଥୀ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ପାଖକୁ। ସାଙ୍ଗସାଥୀମାନେ ଏକତ୍ର ହୋଇ ମେଡିକାଲରେ ପହଞ୍ଚିଲା ବେଳକୁ ସବୁକିଛି ସରିଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଙ୍ଗୀ ଅଞ୍ଚଳରେ ପ୍ରତ୍ୟେକ ଅନୁଷ୍ଠାନ ସହିତ ସବୁବେଳେ ହସ ଖୁସି କରୁଥିବା ପ୍ରିୟର ହାବାନନା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ସମଗ୍ର ଅଞ୍ଚଳ ଏବେ ସ୍ତବ୍ଧ। ପ୍ରିୟର ମଣିଷକୁ ହରେଇ ଗ୍ରାମରେ ଶୋକାକୁଳ ପରିବେଶ। ସତରେ ହାବାନନା, ତମେ ଆମର ବହୁତ ମନେ ପଡ଼ିବ। ମନୋଜ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।